ବିଜୁବାବୁଙ୍କୁ ନବୀନ କେତେ ଭଲ ପାଆନ୍ତି ତାର ପୋଲ୍ ଖୋଲିବା ପରେ ବିଧାୟକ ବାବୁ ସିଂଙ୍କ ବୟାନକୁ ନେଇ ଚର୍ଚ୍ଚା। ବିଜେଡି ଏହାକୁ ବାବୁଙ୍କ ମନଗଢ଼ା କାହାଣୀ କହିଥିଲେ ବି ଏବେ ବିଜୟ ମହାପାତ୍ରଙ୍କ ରୋଚକ ତଥ୍ୟ ଦେଲା ଘଟଣାକୁ ନୂଆ ମୋଡ଼। ବିଜୁବାବୁଙ୍କୁ ସମ୍ମାନ ପ୍ରସଙ୍ଗରେ ରାଜ୍ୟ ରାଜନୀତି ଜୋର ଧରିଥିବା ବେଳେ ଆଜି ବିଜେପି ବିଧାୟକ ବାବୁ ସିଂ ଆଣିଥିଲେ ନବୀନଙ୍କ ବିରୋଧରେ ଖୋଲା ଅଭିଯୋଗ। ବାବୁ ସିଂ କହିଥିଲେ, ବିଜୁବାବୁ ତାଙ୍କ ଶେଷ ସମୟରେ ଦିଲ୍ଲୀପ ରାୟଙ୍କ ଘରେ ରହୁଥିବା ବେଳେ ତାଙ୍କୁ ଦେଖା କରିବାକୁ ଯାଉନଥିଲେ ନବୀନ। ପରେ ବିଜୁବାବୁ ହସ୍ପିଟାଲରେ ଥିବାବେଳେ ବି ଦେଖା କରିବାକୁ ଯାଉନଥିଲେ। ବିଜୁବାବୁଙ୍କ ମୃତ୍ୟୁ ପରେ ତାଙ୍କ ହସ୍ପିଟାଲ ବିଲ୍ ଦେବା ବଦଳରେ ନବୀନ ଲୁଚି ବୁଲୁଥିଲେ। ସେତେବେଳେ ଦିଲ୍ଲୀପ ରାୟ ହସ୍ପିଟାଲ ବିଲ୍ ଦେବାରୁ ବିଜୁବାବୁଙ୍କ ମରଶରୀର ହସ୍ପିଟାଲରୁ ବାହାରକୁ ଆସିଥିଲା। ସେହିପରି ବିଜୁଙ୍କ ଅନ୍ତିମ ସଂସ୍କାର ପରେ ଅସ୍ଥି ସଂଗ୍ରହ କି ବିସର୍ଜନ ବି କରିନଥିଲେ ନବୀନ। ବିଜୟ ମହାପାତ୍ର ଏହି ଅସ୍ଥିକୁ ସଂଗ୍ରହ କରି ନିଜ ସରକାରୀ ବାସଭବନରେ ରଖିଥିଲେ। ନବୀନ ନ ଶୁଣିବାରୁ 3 ବର୍ଷ ପରେ ନିଜେ ବିଜୟ ମହାପାତ୍ର ଏହାକୁ ବିସର୍ଜନ କରିଥିଲେ। ଏହା କ'ଣ ବିଜୁବାବୁଙ୍କ ପ୍ରତି ନବୀନଙ୍କ ସମ୍ମାନ ବୋଲି ପ୍ରଶ୍ନ ଉଠାଇଥିଲେ ବାବୁ ସିଂ, ଯାହାକୁ ବିଜେଡି କହିଥିଲା ମନଗଢ଼ା କାହାଣୀ।
ନବୀନ ପଟ୍ଟନାୟକ ମହୋଦୟ ବିଜୁ ବାବୁଙ୍କର ଜୀବଦଶାରେ ବିଜୁ ବାବୁଙ୍କ ପାଖକୁ ଯାଆନ୍ତି ନାହିଁ, ବିଜୁ ବାବୁଙ୍କୁ ଘୃଣା କରନ୍ତି। ଦୀର୍ଘ ଦିନ ଧରି ଏସ୍କଟ ହସ୍ପିଟାଲରେ ଯେତେବେଳେ ବିଜୁ ବାବୁ ପଡ଼ି ରହିଲେ, ବିଜୁ ବାବୁ ଚିକିତ୍ସିତ ହେଲେ, ନବୀନ ବାବୁ ଗୋଟିଏ ବି ଦିନ ବିଜୁ ବାବୁଙ୍କୁ ଦେଖା କରିବାକୁ ଯାଇନାହାନ୍ତି। 22 ଲକ୍ଷ ଟଙ୍କା ବିଲ୍ ସେତେବେଳେ ନବୀନ ବାବୁଙ୍କୁ ଯେତେବେଳେ କୁହାଯାଇଥିଲା, ନବୀନ ବାବୁ ଘରେ ଲୁଚିଥିଲେ। ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ସେ ବିଲ୍ କି ସେ ପେମେଣ୍ଟ କରିଥିଲେ, ବିଜୁ ବାବୁଙ୍କ ବଡି ବାହାରକୁ ଆସିଥିଲେ। ଯେତେବେଳେ ବିଜୁ ବାବୁ ମୃତ୍ୟୁବରଣ କରିଥିଲେ, ବିଜୁ ବାବୁଙ୍କର ଅସ୍ଥିକି ଆଣିବା ପାଇଁ ମଧ୍ୟ ନବୀନ ବାବୁ ଟିକିଏ ପ୍ରୟାସ କରିନଥିଲେ। ସେତେବେଳେ ବିଜୟ ମହାପାତ୍ର ବିଜୁ ବାବୁଙ୍କର ଅସ୍ଥିକି ଆଣି ସେ ଘରେ ସାଇତି ରଖିଥିଲେ ଏବଂ 3 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ କହିବା ସତ୍ତ୍ୱେ ସେ ଅସ୍ଥିକି ବିସର୍ଜନ କରିନଥିଲେ। ବିଜୟ ମହାପାତ୍ର ସେ ଅସ୍ଥିକି ବିସର୍ଜନ କରିଥିଲେ। ଏ ହେଉଛି ନବୀନ ବାବୁଙ୍କର ବିଜୁ ବାବୁଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ।
ଆଜ୍ଞା, ମନଗଢ଼ା କାହାଣୀରେ ବହୁତ କଥା କିଛି କୁହାଯାଇପାରେ, କିନ୍ତୁ ଏ କଥାର କ'ଣ ବାସ୍ତବତା, ସତ୍ୟସତା, ଏ କଥା ଆପଣମାନେ ଭଲକରି ଜାଣିଛନ୍ତି। ନବୀନ ବାବୁଙ୍କର ତାଙ୍କ ପିତା ବିଜୁବାବୁଙ୍କ ପ୍ରତି କେତେ ଭକ୍ତି ଥିଲା ଏବଂ ସାରା ଓଡ଼ିଶାବାସୀଙ୍କର ପିତା ହେଇଥିଲେ ବିଜୁବାବୁ। ତେଣୁ ବିଜୁବାବୁଙ୍କ ଭଳି ଜଣେ ଓଡ଼ିଶାର ବରପୁତ୍ର, ଯିଏ ହିରୋ, ତେଣୁ ଆଧୁନିକ ଓଡ଼ିଶାର ଯାହାକୁ ହିରୋ କୁହାଯାଏ, ତାଙ୍କ ଭଳି ଏମିତିଆ ମନ୍ତବ୍ୟ ତାଙ୍କୁ ନେଇକରି ଏ ଯେଉଁ ରାଜନୀତି କରୁଛନ୍ତି, ଏଇଟା ଠିକ୍ ନୁହେଁ।
ଏପଟେ ବାବୁ ଓ ବିଜେଡି ଭିତରେ ବିବାଦ ପରେ ମୁହଁ ଖୋଲିଛନ୍ତି ଦିନେ ବିଜୁଙ୍କ ଏକାନ୍ତ ଅନୁଗତ ଥିବା ବରିଷ୍ଠ ନେତା ବିଜୟ ମହାପାତ୍ର। ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ବିଜୟ ରଖିଛନ୍ତି ରୋଚକ ତଥ୍ୟ। ସେ କହିଛନ୍ତି, ବିଜୁବାବୁଙ୍କ ମୃତ୍ୟୁ ପରେ ତାଙ୍କ ଶେଷ ଅସ୍ଥିକୁ ଦୀର୍ଘ 3-4 ବର୍ଷ ଧରି ସେ ନିଜ ଘରେ ରଖି ପୂଜା କରି ଆସୁଥିଲେ। ପରେ ସେ ଓ ତାଙ୍କ ପରିବାର ଲୋକେ ପ୍ରୟାଗରାଜ ଯାଇ ବିଜୁଙ୍କ ଶେଷ ଅସ୍ଥିକୁ ସଙ୍ଗମ ସ୍ଥଳରେ ବିସର୍ଜନ କରିଥିଲେ। ସେତେବେଳେ ବି ପାଖରେ ନବୀନ ନଥିଲେ। ଏହି ଅସ୍ଥି ତାଙ୍କ ଘରେ ଥିବା ସମୟରେ ଅନେକ ଥର ପୂଜା ନହେଲେ ଏହାର ପ୍ରଭାବ ସେ ଅନୁଭବ କରିଥିବା କହିଛନ୍ତି ବିଜୟ। ସେପଟେ ବିଜୁବାବୁଙ୍କ ଶେଷ ସମୟ ଦିଲ୍ଲୀପ ରାୟଙ୍କ ଘରେ କଟିଥିବା ନେଇ ବାବୁ ସିଂ ଯେଉଁ ବୟାନ ଦେଇଛନ୍ତି, ତାହା ମଧ୍ୟ ଆଦୌ ଅମୂଳକ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ।
ଶେଷ ଅସ୍ଥିଟି ମୋ ପାଖରେ ଥିଲା, ମୋ ଘରେ ଆସି ପୂଜା ପାଉଥିଲା। ଏଟା ଅସ୍ଥିଟା ପୂଜା ନହେଲେ ଅସ୍ଥି ଘରେ ରଖିହୁଏନି। 3-4 ବର୍ଷ ସେଠି ରହିଛି ମୋ ଘରେ। ସେଠି ଅସ୍ଥିକି ଦେଖିବା ପାଇଁ ଥରେ ନବୀନ ବାବୁ ବି ଆସିଛନ୍ତି, ଅସ୍ଥି ପାଖରେ ନମସ୍କାର କରି ଯାଇଛନ୍ତି। ସେତେବେଳକୁ ଦଳ ଆମର ତିଆରି ହେଇସାରିଥିଲା। ତାପରେ ସେ ଆସିଥିଲେ। ଅସ୍ଥି ମୋ ଘରେ ଥିଲା ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଅସ୍ଥିଟା ଗୋଟାଏ ଦିନ ବହୁତ ଉତ୍ପାତ କଲା ଆମ ଘରେ। କିଛି ନଥିବ, ହଠାତ୍ କବାଟ ସବୁ ଧଡ଼ ଧଡ଼ ବାଡ଼େଇ ହେବ, ପବନ ବହିବ ଘର ଦୁଆର ଭିତରଟାରେ। ଏଟା ଦୁଆର ଭିତରେ ଗୋଟେ ଜାଗାରେ ଆମେ ରଖି ପୂଜା କରୁଥିଲୁ। ତାର ପ୍ରକୃତରେ ମୋ ମା ସେତେବେଳେ ବଞ୍ଚିଥିଲା, ସିଏ ସନ୍ଧ୍ୟା ଧୂପ ଦିଏ। ଯେଉଁଦିନ ସନ୍ଧ୍ୟା ଧୂପ ନିଆ ଦିଆ ନଯିବ, ସେଦିନ ସେ ଅସ୍ଥିଟା ଯେମିତି କଥା କହିଲା ଭଳିଆ ସବୁ ପ୍ରକାଶ କରିବ ବାହାରେ ଭାବଭଙ୍ଗୀରେ।
ବିଭିନ୍ନ ଭାବ।
ହଁ, ତେଣୁ କିଛି ପଣ୍ଡିତ ବ୍ୟକ୍ତିମାନଙ୍କ ସାଙ୍ଗରେ ଆଲୋଚନା କରିସାରିଲା ପରେ ସମସ୍ତଙ୍କର ନିଷ୍ପତ୍ତି ହେଲା ଯେ ଅସ୍ଥିଟା ବିସର୍ଜନ କରନ୍ତୁ, ଏତେ ଦିନ ଆଉ ଘରେ ରଖନ୍ତୁନି।
କେତେ ବର୍ଷ ପରେ?
3-4 ବର୍ଷ ପରେ ବୋଧେ, ମୋର ଯାହା ମନେ ପଡ଼ୁଛି, ବହୁତ ଦିନର କଥା ହେଲାଣି। 3-4 ବର୍ଷ ପରେ ସେ ଅସ୍ଥି ବିସର୍ଜନ କରିବାର ନିଷ୍ପତ୍ତି ମୁଁ ନେଲି।
ତାଙ୍କର ଚିକିତ୍ସା ଅନ୍ୟାନ୍ୟ କଥାରେ ମୁଁ ଯାହା ଜାଣିଛି, ସମସ୍ତ ଦାୟିତ୍ୱ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ନେଇଥିଲେ। ଏପରିକି ଦିଲ୍ଲୀପ ରାୟଙ୍କ ଯେଉଁ ବାସଭବନ ଥିଲା, ସରକାରୀ ବାସଭବନ, ଯେଉଁଥିରେ ବିଜୁବାବୁ ରହୁଥିଲେ, ସେ ତାଙ୍କର ସମସ୍ତ ଦାୟିତ୍ୱ ନେବା ପରେ ଶେଷ ଯେଉଁ ହସ୍ପିଟାଲ ଯିବା ପୂର୍ବରୁ ମଧ୍ୟ ସେଇ ଘରୁ ଯାଇଛନ୍ତି। ନବୀନ ପଟ୍ଟନାୟକ ଆସୁଥିବେ, କିନ୍ତୁ ପ୍ରକୃତରେ ଶେଷ ଜୀବନଟି ସେ ଦିଲ୍ଲୀପ ରାୟଙ୍କ କ୍ୱାର୍ଟରରେ କଟେଇଛନ୍ତି। ତେଣୁ ସେ ସଂକ୍ରାନ୍ତରେ ସିଏ କହିପାରିବେ କେଉଁ ପୃଷ୍ଠଭୂମିରେ ସେ ଗଲେ ଦିଲ୍ଲୀପ ରାୟଙ୍କ ଘରେ ରହିବା ଲାଗି।
ବ୍ୟୁରୋ ରିପୋର୍ଟ, ଓଟିଭି।